ଆପଣଙ୍କ ପରିଚୟ?
ପରିଚୟ ହେଲା, ମୁଁ ସୁନନ୍ଦିନୀ ପାଢ଼ୀ, 10 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥିନୀ କର୍ପୋରେଟର। ଆଉ ମୁଁ ଆଗରୁ ମଧ୍ୟ କିଛି ଏ ୱାର୍ଡ଼ରେ କାମ କରିଛି ଆଉ ଆଗକୁ ମଧ୍ୟ କାମ।
ଆପଣଙ୍କ ୱାର୍ଡ଼ରେ କ'ଣ ସମସ୍ୟା କ'ଣ ରହିଛି?
ଆମ ୱାର୍ଡ଼ର ସମସ୍ୟା ବନ୍ଧର କିଛି କାର୍ଯ୍ୟ ବାକି ଅଛି ଓ ରୋଡ଼ର ସମସ୍ୟା କିଛି ବାକି ଅଛି, ଆଉ ଡ୍ରେନ୍ କାମ ଟିକେ ବାକି ଅଛି।
ଆଜ୍ଞା, ଆପଣ କୁହନ୍ତୁ, ପୂର୍ବ କର୍ପୋରେଟରମାନଙ୍କ ଅଧୁରା କାମ କ'ଣ ଛାଡ଼ି ଯାଇଛନ୍ତି କି?
ପୂର୍ବ ମୁଁ ବୁଧୁ ପାଢ଼ୀ, 10 ନମ୍ବର ୱାର୍ଡ଼ର ମୁଁ ସମାଜସେବୀ। ମୁଁ ଜଣାଇବାକୁ ଚାହୁଁଛି ଏତିକି, ପୂର୍ବତନ ଯେଉଁ କର୍ପୋରେଟର ଆମର ବନ୍ଧ କାମଟା ହେଇନି, ମାନେ ସେମାନେ କରିନଥିଲେ। ଆମେ ଚେଷ୍ଟା କରୁଛୁ, 3 ବର୍ଷ ହେଲା ତା ପଛରେ ଲାଗିଛୁ, ବନ୍ଧ କାମଟା କେମିତି ହେବ, ଆମ ରୋଡ଼, ନାଳ, ଡ୍ରେନ୍ ସରି, ଆମର ଆଉ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍, ଇଲେକ୍ଟ୍ରିକ୍ ଲାଇଟ୍, ମନ୍ଦିରର ବିଭିନ୍ନ ପ୍ରକାରର କଲ୍ୟାଣ ମଣ୍ଡପର କାମ ଗୁଡ଼ାକ ଏ ସମ୍ପୂର୍ଣ୍ଣ ହେଇନି। ଏଇଟା କେମିତି ସମ୍ପୂର୍ଣ୍ଣ କରିବା? ଆଉ ମୁଁ ଯାହା କାମ କରିଛି, ଲୋକଙ୍କ ପାଇଁ ସେବା କରିଛି ସେଇଟା, ଆଉ ଆଗକୁ ମୁଁ ସେବା କରିବି ବୋଲି ପ୍ରତିଶ୍ରୁତି ବି ଦେଉଛି ସେଇଟା।
ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ରଣନୀତି, କ'ଣ ପ୍ରସ୍ତୁତ କ'ଣ କରୁଛନ୍ତି?
ରଣନୀତି କିଛି ନୁହେଁ, ଏଇଟା ତ ଆମର ଗୋଟେ ମାନେ ଲୋକଙ୍କର ପାଇଁ ସେବା ପାଇଁ ମୁଁ ଚାଲିଛି, ଆଉ ରଣନୀତି କିଛି କରିବା ନାହିଁ। ଲୋକ ସେବା ପାଇଁ ଆମେ ଯାହା କରୁଛୁ, ମାନେ ତାଙ୍କର ହିଁ ମାନେ ଦୟାରେ, ତାଙ୍କର ହିଁ ସାହାଯ୍ୟରେ।
ନାଇଁ, ଆପଣ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସମାଜରେ, ବ୍ରହ୍ମପୁରରେ ଆପଣ ସମାଜ ସେବାରେ ନିୟୋଜିତ ଥିଲେ, କିନ୍ତୁ ବର୍ତ୍ତମାନ ରାଜନୀତିକୁ କାହିଁକି ଆସିଲେ, କାହିଁକି?
ଏ ସମାଜ ସେବା ହେଉଛି ଗୋଟେ ପାର୍ଟ ଆମର। ଏଇଟା ଜିନିଷ ଆମକୁ ଦରକାର ଗୋଟେ ଶକ୍ତି, ଆମର ଜନତାଙ୍କ ଶକ୍ତି ଦରକାର, ଯାହାକି ଆମେ ଉପସ୍ଥାପନ କରିପାରିବୁ ପ୍ରଶାସନ ପାଖରେ ଆମର କାମଟା କେମିତି ହେବ ୱାର୍ଡ଼ର। ସେଥିପାଇଁ ମୁଁ ଛିଡ଼ା ହେଉଛି ସାଇକେଲ ଚିହ୍ନରେ, ଛିଡ଼ା ହେଇଥିଲି।
ଯଦି ଆପଣ 10 ନମ୍ବର ୱାର୍ଡ଼ରେ କର୍ପୋରେଟର ଭାବେ ଆପଣ ସେଥିରେ ନିର୍ବାଚିତ ହୁଅନ୍ତି, ବାସିନ୍ଦାଙ୍କ ପାଇଁ କ'ଣ ପ୍ରାଥମିକତା କ'ଣ ରଖିବେ?
ପ୍ରାଥମିକତା ତ ପ୍ରଥମରେ ମୋର ବନ୍ଧଟା ହିଁ ଆମର ଦରକାର, ସେ ବହୁତ କଷ୍ଟ ହେଲାଣି। ଆଉ ସ୍ମାର୍ଟ ରୋଡ଼ ଚାଲିଛି, ସେ ସ୍ମାର୍ଟ ରୋଡ଼ର ବି କାମ କେମିତି ଶୀଘ୍ର ସରିବ। ଆଉ ବିଭିନ୍ନ ପ୍ରକାରର ଭତ୍ତା ଆଉ ରାସନ କାର୍ଡ଼, ଏମାନଙ୍କର ଯାହା କଷ୍ଟ ହେଉଛି ସେମାନଙ୍କୁ ମିଳୁନି, ମୁଁ ସେଇଟା ଶୀଘ୍ର କେମିତି ହେବ ଚେଷ୍ଟା କରିବି। ଆଉ ଲେବର କାର୍ଡ଼ ବି କେମିତି ହେବ ଲୋକ ଆମର, ଯେଉଁଟାକି ଲୋକର ପ୍ରାଥମିକତା ହେଉଛି ଲେବର ଉପରେ। ଆମର ଏଇଟା ଲେବର ଶ୍ରେଣୀ ଏରିଆ ଅଛନ୍ତି, ତାଙ୍କ ପାଇଁ କିଛି କରିପାରିବି ବୋଲି ମୁଁ ଆଶା ରଖୁଛି।
ଆପଣ 10 ନମ୍ବର ୱାର୍ଡ଼ରେ।